ପରମାତ୍ମନେ ନମଃ। ପ୍ରଣାମ। ଗୁରୁଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ସମସ୍ତେ ଜଣେ ଜଣେ ଆତ୍ମା, ଅଜର ଅମର ଅନନ୍ତ ଅବିନାଶୀ ପବିତ୍ର ଆତ୍ମା। ଆତ୍ମା କେବେ ସରେନି, ନଷ୍ଟ ହୁଏନି, ଜଳିପାରେନି, ପାଣିରେ ବୁଡ଼ିପାରେନି, ପବନରେ ଉଡ଼ିପାରେନି। ଏହା ଏକ ଶକ୍ତି, ଚେତନା ଶକ୍ତି ବା ଜୀବନୀ ଶକ୍ତି। କିନ୍ତୁ ପରମାତ୍ମା ହେଉଛନ୍ତି ପରମ ତତ୍ତ୍ୱରେ ତିଆରି ପରମ ଆତ୍ମା, ସୁପର ସୋଲ୍। ସେ ଯଦି ସାଗର, ତାହେଲେ ଆମେ ସେଇ ସାଗରର ବିନ୍ଦୁ। ଶାସ୍ତ୍ରଜ୍ଞମାନେ କହୁଛନ୍ତି ପରମାତ୍ମା ସତ୍ତାରୁ ହିଁ ଆତ୍ମାର ସୃଷ୍ଟି। ଅନନ୍ତ କାଳରୁ ଏହି ଆତ୍ମା ଓ ପରମାତ୍ମା ତତ୍ତ୍ୱ ରହିଛି। ଆତ୍ମା ନିଜର କର୍ମର ହିସାବ କିତାବ କରିବାକୁ ଶରୀର ପରେ ଶରୀର ଧାରଣ କରେ, ଜନ୍ମ ପରେ ଜନ୍ମ ନିଏ। କିନ୍ତୁ ପରମାତ୍ମା ସତ୍ୟର ଗ୍ଲାନି ହେଲେ ସତ୍ୟକୁ ରକ୍ଷା କରିବାକୁ, ସଂସାରକୁ ବୁଝାଇବାକୁ ଅବତାର ନିଅନ୍ତି। ଯଦି ଏକ 24 କ୍ୟାରେଟ ସୁନା ବିସ୍କୁଟକୁ କାଟି ସୁନା ଚୁଡ଼ି, ମୁଦି, ହାର ଆଦି କରାଯାଏ, ତାହେଲେ ସୁନାର ରୂପ ବଦଳିଯାଏ, କିନ୍ତୁ ସୁନାର ଗୁଣ ତ ବଦଳିବନି। ପୁଣି ଯଦି ସୁନା ଚୁଡ଼ି, ମୁଦି ଆଉ ହାରକୁ ତରଳାଇ ଦେବା, ତାହା ପୁଣି ସୁନାରେ ପରିବର୍ତ୍ତିତ ହେବ। ଆମେ ସବୁ ମଧ୍ୟ ସେଇଭଳି ପରମାତ୍ମା ତତ୍ତ୍ୱରୁ ବାହାରିଛେ। ତେଣୁ ପରମାତ୍ମା ଓ ଆତ୍ମାର ସ୍ୱଧର୍ମ ଏକ। ଯେବେ ଆତ୍ମାର ସମୟ ସରିଯିବ, ସେ ପୁଣି ପରମାତ୍ମା ପାଖରେ ପହଞ୍ଚିଯିବ। ତାଙ୍କ ପାଖରେ ଯେଉଁ ସବୁ ଗୁଣ, ସଂସାର ସଂସ୍କାର ସବୁ ଅଛି, ଆମ ପାଖରେ ମଧ୍ୟ ପରମାତ୍ମା ତତ୍ତ୍ୱ ସେଇଭଳି ହିଁ ଅଛି। କିନ୍ତୁ ଆମେ ଭୁଲି ଯାଇଛୁ ସେଇ ଶକ୍ତିକୁ। ଆସନ୍ତୁ ଆଜି ଦ୍ୱିତୀୟ ଅଧ୍ୟାୟର 12 ଏବଂ 13 ଶ୍ଲୋକର ବ୍ୟାଖ୍ୟା ଶୁଣିବା। ଶ୍ଲୋକ 12। ନ ତ୍ୱେବାହं ଜାତୁ ନାସं ନ ତ୍ୱं ନେମେ ଜନାଧିପା ନ ଚୈବ ନ ଭବିଷ୍ୟାମ ସର୍ବେ ବୟମତଃ ପରମ୍। ଅର୍ଥାତ୍ କୌଣସି କାଳରେ ଯେ ମୁଁ ନଥିଲି, ତୁମେ ନଥିଲ, ଏହି ରାଜାମାନେ ନଥିଲେ, ଏ କଥା ବି ନୁହେଁ। ଏବଂ ଏହା ପରେ ଯେ ଆମେମାନେ ସମସ୍ତେ ରହିବା ନାହିଁ, ଏ କଥା ବି ନୁହେଁ। ଆସନ୍ତୁ ଶ୍ଲୋକ 12ର ବ୍ୟାଖ୍ୟା ଶୁଣିବା। କୌଣସି କାଳରେ ମୁଁ, ତୁମେ ଓ ରାଜାମାନେ ଯେ ନଥିଲେ, କହିବାର ଅର୍ଥ ମୁଁ ପରମାତ୍ମା ଏବଂ ତୁମେ ଓ ରାଜାମାନେ ଅର୍ଥାତ୍ ଆତ୍ମାମାନେ ଆଦି କାଳରେ ବା ଅତୀତରେ ନିଶ୍ଚିତ ଭାବରେ ଥିଲେ ଓ ଭବିଷ୍ୟତରେ ମଧ୍ୟ ରହିବେ। ମୋର ଓ ତୁମର ଅନେକ ଜନ୍ମ ହୋଇସାରିଛି, ସେ ସବୁ କେବଳ ମୁଁ ଜାଣିଛି, କିନ୍ତୁ ତୁମର ମନେ ନାହିଁ। ଅତୀତ, ଭବିଷ୍ୟତ ଓ ବର୍ତ୍ତମାନ ସମୟରେ ମଧ୍ୟ ତୁମେ ଥିଲ ଓ ମୁଁ ବି ଥିଲି। ଆତ୍ମା ଓ ପରମାତ୍ମା ନିତ୍ୟ ବା ସବୁ କାଳରେ ସମାନ ରହେ, ତାହା କେବେ ନଷ୍ଟ ହୁଏନି। ଶରୀର ନଷ୍ଟଶୀଳ, ସେ ନଷ୍ଟ ହେବ, କିନ୍ତୁ ସେହି ନିତ୍ୟ ତତ୍ତ୍ୱ ଯାହାକି ଏକ ଶକ୍ତି, ସେ ନଷ୍ଟ ହେବନି। ଶରୀରରୁ ବାହାରି ଆଉ ଏକ ଶରୀର ଧାରଣ କରିବ। ଏହି ନିତ୍ୟ ତତ୍ତ୍ୱକୁ କାରଣ ଶରୀର ମଧ୍ୟ କୁହାଯାଏ। ଏହା ଏକ ଅତି ପବିତ୍ର ଚେତନା ଶକ୍ତି, ଜୀବନୀ ଶକ୍ତି। ଶରୀରମାନେ ଥିଲେ ବି ଆମେ ରହିବା, ଶରୀର ନ ରହିଲେ ବି ଆମେ ରହିବା। ଶରୀର ସାଙ୍ଗରେ ଆମର କିଛି ବି ଲେନଦେନ ବେପାର ନାହିଁ। ଆମକୁ କେବଳ କର୍ତ୍ତବ୍ୟ କରିବାକୁ ଏକ ଶରୀର ଦରକାର ହୁଏ, ତେଣୁ ଆମେ ଶରୀରକୁ ଧାରଣ କରୁ। ବର୍ତ୍ତମାନ ତୁମେ ଯାହା ଦେଖୁଛ, ତାହା ତୁମେ ନିଜର ମନ, ବୁଦ୍ଧି, ସଂସ୍କାର ଦ୍ୱାରା ଦେଖୁଛ, ଏହି ସ୍ଥୂଳ ଆଖି ଦ୍ୱାରା। କିନ୍ତୁ କିଛି ସମୟ ପରେ ଦେଖିବ ତାହା ବଦଳି ଯାଇଛି। ତୁମେ ଯାହା ଭାବୁଛ ତାହା ବି ବଦଳିଯିବ। ଏଥିରୁ ବୁଝାପଡ଼ୁଛି ଯେ ସବୁ ମୁହୂର୍ତ୍ତରେ ସଂସାର ବଦଳୁଥାଏ।
ତୁମେ ଜଣେ ଦ୍ରଷ୍ଟା। ତୁମେ ଅନ୍ତର ଭିତରୁ ଥାଇ ଝରକା ବାଟେ ନାଟକ ଦେଖିଲା ଭଳି ସବୁ ଦେଖୁଛ। ତୁମର କିନ୍ତୁ ସେଇ ନାଟକ ସାଙ୍ଗରେ କିଛି ବି ସମ୍ବନ୍ଧ ନାହିଁ କି ସେ ଝରକା ସାଙ୍ଗରେ ମଧ୍ୟ ସମ୍ବନ୍ଧ ନାହିଁ। ଗୋଟେ ଏରୋପ୍ଲେନର ପାଇଲଟ ସିଟ୍ରେ ବସି ବାହାରକୁ ଦେଖୁଛ, ତେଣୁ ତୁମର ବାହାର ଦୁନିଆ ସାଙ୍ଗରେ କୌଣସି ସମ୍ବନ୍ଧ ରହିବ ନାହିଁ। ତୁମେ ସ୍ୱୟଂ ଡ୍ରାଇଭର ସିଟ୍ରେ ବସିଛ, ତୁମର ଯେମିତି ଇଚ୍ଛା ସେମିତି ଶରୀରକୁ ମୋଡ଼ି ପାରିବ, କିନ୍ତୁ ବାହାର ଦୁନିଆର ନାଟକ ସାଙ୍ଗରେ ନିଜକୁ ମିଶାଇ ପାରିବନି। ତୁମେ ଆସିଛ କେବଳ ନିଜର କର୍ତ୍ତବ୍ୟ କର୍ମ କରିବାକୁ, ତେଣୁ ଦୁଃଖ ଶୋକ ଚିନ୍ତା କରିବା ତୁମର କର୍ତ୍ତବ୍ୟ ନୁହେଁ। ଏହିଭଳି ଭଗବାନ ଅର୍ଜୁନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି କି ଆମେ ମାନେ ମୁଁ ଶ୍ରୀକୃଷ୍ଣ, ତୁମେ ଅର୍ଜୁନ, ଆଉ ଏଇ ରାଜାମାନେ ସବୁ ଶରୀର ରୂପରେ ଅଲଗା ଅଲଗା, କିନ୍ତୁ ସତ୍ତା ରୂପରେ ଏକ। ଚିନ୍ମୟ ପବିତ୍ର ସତ୍ତା ହିଁ ଆମର ସ୍ୱରୂପ, ପଏଣ୍ଟ ଅଫ୍ ଲାଇଟ୍ ହିଁ ଆମର ସ୍ୱରୂପ। ଏ ଶରୀର ଆମର ସ୍ୱରୂପ ନୁହେଁ। ତେଣୁ ଏହି ସ୍ଥୂଳ ଶରୀର ପାଇଁ ଶୋକ କରିବା ଅନୁଚିତ। ୟା ଭିତରେ ଅନେକ ଯୁଗ ବଦଳିଗଲାଣି, କିନ୍ତୁ ତୁମେ ସମାନ ଭାବରେ ଚିନ୍ମୟ ସ୍ୱରୂପରେ ରହିଛ, ଟିକିଏ ବି ବଦଳିନ। ଏହି ଚିନ୍ମୟ ସ୍ୱରୂପରେ ହିଁ ଥିଲ, ଅଛ ଓ ରହିବ ମଧ୍ୟ। ଏହାପରେ ଆସନ୍ତୁ ଶୁଣିବା ଶ୍ଲୋକ 13। ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ଅର୍ଥାତ୍ ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ସେହିପରି ଅନ୍ୟ ଶରୀର ପ୍ରାପ୍ତି ହୁଏ, ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଆସନ୍ତୁ ବ୍ୟାଖ୍ୟା ଶୁଣିବା। ଶରୀର ପ୍ରତିକ୍ଷଣ ବଦଳୁଥାଏ। ପିଲାବେଳର ଫଟୋ ସହିତ କ'ଣ ଏବେର ଫଟୋ ଆପଣଙ୍କର ମ୍ୟାଚ୍ କରୁଛେ ନା ଏବେର ଫଟୋ ସହିତ ବୁଢ଼ା ବେଳର ଫଟୋ ମ୍ୟାଚ୍ କରିବ? ଦେହି ନୋସ୍ମିନ୍ ଅର୍ଥାତ୍ ଦେହଧାରୀର ଏହି ମନୁଷ୍ୟ ଶରୀରରେ ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧାବସ୍ଥା ଆସେ। ସେହିପରି ଦେହାନ୍ତର ପ୍ରାପ୍ତି ଅର୍ଥାତ୍ ଅନ୍ୟ ଶରୀର ପ୍ରାପ୍ତି ହୁଏ, ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ଅର୍ଥାତ୍ ଆପଣ ପିଲାବେଳେ ଯେମିତି ଥିଲେ, ଯୌବନ ରୂପକୁ ଆସିଲା ବେଳେ ରୂପ ବଦଳିଗଲା, କ'ଣ ଆପଣ ଦୁଃଖ କରୁଛନ୍ତି? ମୁଁ ଛୁଆବେଳେ କେତେ ଗୁଲଗୁଲିଆ ଥିଲି, ଭଲ ଥିଲି, ଏଇ ଯୌବନଟା ଭଲ ନୁହେଁ, କାହିଁକି ଏମିତି ଚେଞ୍ଜ ହେଲା କହି କନ୍ଦାକଟା କରୁଛନ୍ତି କି? ନା, ବରଂ ଖୁସି ହେଉଛନ୍ତି। ଠିକ୍ ସେମିତି ଆତ୍ମା ଗୋଟିଏ ଶରୀର ବଦଳାଇ ଅନ୍ୟ ଶରୀର ଧାରଣ କରେ। ଆତ୍ମା ତ ଖୁସି ହେଉଛି, ସେଇ ଆତ୍ମା ପାଇଁ ଆମେ ପୁଣି କାହିଁକି ଶୋକ କରିବା? ଯେମିତି ସ୍ଥୂଳ ଶରୀରରେ ବାଲ୍ୟ ଅବସ୍ଥାରୁ ଯୌବନ ଅବସ୍ଥା ହୁଏ, ଠିକ୍ ସେମିତି ଆତ୍ମାର ବି ଅବସ୍ଥା ବଦଳେ। ଏଇ ଦେହ ଛାଡ଼ି ସେ ଅନ୍ୟ ଦେହ ଧାରଣ କରେ। କ'ଣ ଆପଣ 2 ବର୍ଷ ବୟସରେ କ'ଣ କରୁଥିଲେ ତାହା ଭଲ ଭାବରେ ମନେ ରଖିଛନ୍ତି? ନା, କିଛି ସ୍ମୃତି ରହିଯାଇଥିବ, କିନ୍ତୁ ପୁରା ତ ମନେ ରହିବନି। ଠିକ୍ ସେମିତି ଏଇ ଦେହରୁ ଅନ୍ୟ ଦେହକୁ ଗଲେ ବୁଦ୍ଧିରେ ପୂର୍ବ ଜନ୍ମର ସ୍ମୃତି ନଷ୍ଟ ହେଇଯାଏ, କିନ୍ତୁ ବୁଦ୍ଧିରେ ଗୋଟେ ଜ୍ଞାନ ରହିଯାଏ ଯେ ପିଲାବେଳେ ମୁଁ ଯିଏ ଥିଲି ଏବେ ବି ସେଇ କଥା ଅଛି, କିନ୍ତୁ ରୂପ ବଦଳି ଯାଇଛି। ଆତ୍ମାର ବି ସେଇ କଥା। ପୂର୍ବ ଜନ୍ମରେ ଯେଉଁ ଆତ୍ମା ମୁଁ ସ୍ୱୟଂ ଥିଲି, ସେଇ ଏଇ ଦେହରେ ଏବେ ଆସି ମୁଁ ସେଇ ସ୍ୱୟଂ ଅଛି। ପୂର୍ବ ଜନ୍ମରେ ସ୍ତ୍ରୀ ଥିଲି କି ତା ପୂର୍ବରୁ ଗଛ ଥିଲି କି ପୋକ ଥିଲି, ପଶୁପକ୍ଷୀ ଥିଲି, ଯାହା ବି ଥିଲି, ସେଥିରେ ମୁଁ ନିଜେ ସ୍ୱୟଂ ଥିଲି। ଆଉ ଏଇ ଯେଉଁ ଦେହ ମୋତେ ଏବେ ଏଇ ଜନ୍ମରେ ପ୍ରାପ୍ତି ହେଲା, ମୁଁ ବି ସେଇ ସ୍ୱୟଂ ଆତ୍ମା।
ଏଇ ପ୍ରକାରର ଜ୍ଞାନକୁ କୁହନ୍ତି ଆତ୍ମଜ୍ଞାନ। ଧୀରସ୍ତତ୍ର ନ ମୁହ୍ୟତି। ଏହି ଆତ୍ମଜ୍ଞାନ ଯାହାକୁ ହୋଇଛି ସେ ହେଉଛି ପଣ୍ଡିତ ବା ଧୀର, ଜ୍ଞାନୀ ବା ଆତ୍ମଜ୍ଞାନୀ। ଏହି ଆତ୍ମଜ୍ଞାନୀ ମଣିଷ କେହି ମରିଗଲେ ଦୁଃଖ କରନ୍ତିନି କି କେହି ମରିଯିବେ ଭାବି ଚିନ୍ତା କରନ୍ତିନି। ଆଟାଚମେଣ୍ଟ ବା ମୋହ ହିଁ ନଥାଏ। ବାକି ସବୁ ସମାନ, ସମସ୍ତଙ୍କ ଭଳି ସେ ଜଣେ ମଣିଷ ହିଁ ରୁହନ୍ତି। କିନ୍ତୁ ସ୍ୱୟଂକୁ ସମସ୍ତଙ୍କ ସହିତ ରଖି ଘର ସଂସାର କର୍ମ କଥା ବୁଝି ମଧ୍ୟ ସ୍ୱୟଂକୁ ନିଜ ଶରୀର କିମ୍ବା ଶରୀରର ସମ୍ବନ୍ଧୀଙ୍କ ସହିତ ସମ୍ବନ୍ଧ କରନ୍ତି ନାହିଁ, ଆଟାଚମେଣ୍ଟ ରଖନ୍ତି ନାହିଁ। ସେଥିପାଇଁ ସେମାନେ ମୁକ୍ତିର ଅନୁଭବ କରନ୍ତି। ଏହାକୁ ହିଁ ଲିବରେସନ୍ କୁହାଯାଏ, ଜୀବନ ମୁକ୍ତି କୁହାଯାଏ। ହଉ, ଆଜି ପାଇଁ ଏତିକି। ଓମ୍ ତତ୍ସତ୍।